କମିଶନର ପୋଲିସର 17ତମ ପ୍ରତିଷ୍ଠା ଦିବସ ଆଜି ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ପୋଲିସଙ୍କୁ କିପରି ସେ ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିବେ ସେଥିପ୍ରତି ତାଙ୍କୁ ସେ ପରାମର୍ଶ ଦେଇଥିଲେ। ସେହିପରି ବଡ଼ଗଡ଼ ଥାନାର 28 T type quarter ମଧ୍ୟ ସେ ଭିଡ଼ିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ ମଧ୍ୟ କରିଥିଲେ। ଆସନ୍ତୁ ଦେଖିବା ଆର କିଛି ଦୃଶ୍ୟ।
17ତମ ସ୍ଥାପନା ଉତ୍ସବର ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 2008 ମସିହା ଜାନୁଆରୀ ମାସ 1 ତାରିଖରେ ଜନ୍ମଲାଭ କରିଥିବା ଏହି ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଆଜି ଶୈଶବରୁ 17 ବର୍ଷର ଯୁବାବସ୍ଥାରେ ପହଞ୍ଚିଛି। ମୋର ମନେ ପଡ଼ୁଛି, ସେ ସମୟରେ 2008 ମସିହାରେ ମୁଁ ବିଧାୟକ ଥିଲି ଏବଂ ମେଣ୍ଟ ସରକାରର ସରକାରୀ ଉପମୁଖ୍ୟ ସଚେତକ ହିସାବରେ ମୁଁ ଦାୟିତ୍ୱ ନିର୍ବାହ କରୁଥିଲି। ଆଉ ସେ ସମୟରେ ଓଡ଼ିଶା ବିଧାନସଭାରେ ଏ ବାବଦରେ ଏକ ବିଲ୍ ଆସିଥିଲା ଏବଂ ତାହା ଉପରେ ବିଧାନସଭାରେ ଆଲୋଚନା ହେଇଥିଲା। ଏକ ଲମ୍ବା ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ। କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ଏହାର 17ତମ ସ୍ଥାପନା ଉତ୍ସବ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ, ପୋଲିସ କମିଶନର ଭୁବନେଶ୍ୱର କଟକ ଶ୍ରୀ ସୁରେଶ ଦେବଦତ୍ତ ସିଂ, ଆଡିସନାଲ କମିଶନର ଶ୍ରୀ ନରସିଂହ ଭୋଳ, ଆମ ଗଣରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ।
ଦିବସ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ବିଧାୟକଗଣ, Advisor to Honorable CM Shri Prakash Mishra ମହୋଦୟ, अवसर प्राप्त पुलिस अधिकारीगण, भुवनेश्वर और कटक पुलिस कमिश्नर डॉक्टर देवदत्त सिंह, अतिरिक्त पुलिस कमिश्नर नरसिंह भोल, DCP Bhubaneswar, DCP Cuttack, वरिष्ठ पुलिस अधिकारीगण, निमंत्रित अतिथिवृंद, गणमाध्यम प्रतिनिधिगण और पुलिस कमिश्नरेट मोर समस्त सहकर्मीगण, ଆଜି କମିଶନରେଟ୍ ପୋଲିସ ସ୍ଥାପନା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଭୁବନେଶ୍ୱର और କଟକ ଶହରର ବିସ୍ତାର और विकास ସହିତ ଜଡ଼ିତ ସମସ୍ୟାକୁ ଦୃଷ୍ଟିରେ ରଖି 2008 ମସିହା ଜାନୁଆରୀ ମାସ 1।
ବରିଷ୍ଠ ଅଧିକାରୀମାନେ, ଉପସ୍ଥିତ ସମ୍ମାନାସ୍ପଦ ଜନପ୍ରତିନିଧିମାନେ, ଆଡିସନାଲ ସିପି ଭୁବନେଶ୍ୱର ଏବଂ କଟକର ଡିପ୍ଟି କମିଶନର, ସମ୍ମାନାସ୍ପଦ ଅତିଥିଗଣ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ, ଆଜି ଏହି ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇକି ଆମେ ଉତ୍ସାହିତ ଏବଂ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।